ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଜୋର ଧରିବାରେ ଲାଗିଛି। ବିଜେପି ନେତା ବିଶ୍ୱରଂଜନ ମଲ୍ଲିକ ଗତ 29/10/2021 ତାରିଖରେ ଆନୁଷ୍ଠାନିକ ଭାବେ ଶାସକ ଦଳ ବିଜେଡିରେ ଯୋଗ ଦେଇଥିଲେ। ଗତ ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ବରୀରେ ନିଜର ଦବଦବା ବଜାୟ ରଖିଥିବା ଶ୍ରୀ ମଲ୍ଲିକ ଶାସକ ଦଳରେ ଯୋଗଦେବା ପରେ ଆଜି ତା 23/11/2021 ତାରିଖରେ ଗର୍ମୁ ସରପଞ୍ଚ ଝୁନାରାଣୀ ସେଠୀ, ମାକଳପଡ଼ା ସରପଞ୍ଚ ପ୍ରଶାନ୍ତ କୁମାର ଆର୍କ୍ୟୁ, ଈଶାନେଶ୍ୱର ସରପଞ୍ଚ ରଞ୍ଜୁଲତା ମହାନ୍ତି, ସ୍ୱାଇଁଖଣ୍ଡ ସରପଞ୍ଚ କିରଣବାଳା ଜେନା, ଅଙ୍ଗାଳ ସରପଞ୍ଚ ହର୍ଷବର୍ଦ୍ଧନ ସାମଲ ଓ ବାଲିଆ ପଞ୍ଚାୟତ ସରପଞ୍ଚ ପ୍ରବୀର ଜେନାଙ୍କ ସମେତ ଶତାଧିକ କର୍ମୀ ଶ୍ରୀ ମଲ୍ଲିକଙ୍କ ସହିତ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଶ୍ରୀ ମଲ୍ଲିକଙ୍କ ସହିତ ମିଶି ଦଳକୁ ମଜବୁତ କରିବା କ୍ଷେତ୍ରରେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଏହି ମିଶ୍ରଣ ପର୍ବରେ ଯୋଗ ଦେଇଥିବା ସରପଞ୍ଚମାନେ ମତ ରଖିଛନ୍ତି। ବିଶେଷ କରି ବରୀ ପଞ୍ଚାୟତ ସମିତି ଦଖଲ କରିବା କ୍ଷେତ୍ରରେ ଶାସକ ଦଳ ତରଫରୁ ବିଶ୍ୱରଞ୍ଜନଙ୍କ ନେତୃତ୍ୱରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶାସକ ଦଳ ସଫଳ ହେବ ବୋଲି ଉପସ୍ଥିତ ଥିବା ପଞ୍ଚାୟତ ସ୍ତରୀୟ ଦଳୀୟ କର୍ମକର୍ତ୍ତାମାନେ ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ମଲ୍ଲିକଙ୍କ ସମେତ ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ପ୍ରାକ୍ତନ ସରପଞ୍ଚ ଦିଲ୍ଲୀପ ମହାନ୍ତି, ସରପଞ୍ଚ ବୀରେନ୍ଦ୍ର ମିଶ୍ର, ମୁକୁନ୍ଦ ସାମଲ, ସମିତି ସଭ୍ୟ ଅଙ୍କୁର ମଲ୍ଲିକ, ଆଶିଷ ସାମଲ, ସମିତି ସଭ୍ୟ ପ୍ରଫୁଲ୍ଲ ସାମଲ, ଭର୍ତ୍ତୃହରି ନାୟକ, ଅରୁଣ ସାମଲଙ୍କ ସମେତ ବହୁ ପଞ୍ଚାୟତ ସ୍ତରୀୟ କର୍ମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।